ସାଥୁଆପାଟଣାରେ 176ତମ ଜାଗର ମହୋତ୍ସବ ଉଦଯାପିତ। ମହାଶିବରାତ୍ରି ଅବସରରେ ଯାଜପୁର ଜିଲ୍ଲା ଜେନାପୁର ନିକଟ ସାଥୁଆପାଟଣା ଗ୍ରାମରେ ଚାଲିଥିବା 176ତମ ଜାଗର ମହୋତ୍ସବ ଉଦଯାପିତ ହୋଇଛି। ଗାଁର ସପନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମହୋତ୍ସବ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିବସରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ରାତିରେ ମହାଦୀପ ଉଠିଥିଲା। ତୃତୀୟ ଦିବସରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ପଞ୍ଚାୟତର ଯେତିକି ଗାଁ ଅଛି, ସବୁ ଗାଁର ଭକ୍ତମାନେ ଏଇଠିକି ଆସୁଛନ୍ତି। ଆମେ ଯେତିକି ବଡ଼ ବଡ଼ ଝିଅମାନେ ଅଛୁ, ଆମେ ସବୁ ଛୋଟ ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଥିଲୁ। ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଠି ଜାଗର ମହୋତ୍ସବ ଏତେ ବଡ଼ ଆକାରରେ ହେଉଛି, ତ ଆମ ଗାଁର ଲୋକମାନେ ବି ବହୁତ ଖୁସି ଅଛନ୍ତି ଏଇଠି।
ପ୍ରଥମ ଦିନ ଆମର ଯଜ୍ଞ ହେଇଥିଲା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଦିନ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟ ଅତିଥିମାନେ। ତୃତୀୟ ଦିନ ବି ଯଜ୍ଞ ଚାଲିଥିଲା ଆଉ ଅନ୍ୟ ଅତିଥିମାନେ ଆସିଥିଲେ। ମେନ୍ କରିକି ଇଏ ଗ୍ରାମାଞ୍ଚଳର ପ୍ରତିଭାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯେଉଁମାନେ ଏ ସାଂସ୍କୃତିକ ପରିବେଶ ବା ଧାର୍ମିକ ପରିବେଶକୁ ସୃଷ୍ଟି କରୁଛନ୍ତି, ତାଙ୍କୁ ମୁଁ ଶତ ନମନ ଜଣାଉଛି। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଏ ଆଧ୍ୟାତ୍ମିକ ପରିବେଶ ଆଗକୁ ଆହୁରି ଚାଲୁ, ଦେବଦେବ ମହାଦେବ ଏଠି ପୂଜା ପାଆନ୍ତୁ।
ଏ 176ତମ, ଆମେ ଭାବିପାରୁନାହିଁ ଏତେ ଦିନ ହେବ ଏ ପରମ୍ପରା ଜାରି ରହିଛି। ଆଉ ଶିବ ଯେଉଁ ପବିତ୍ରତାର ସ୍ରୋତ ଏମିତି ଚାଲିଥାଉ, 176 ନୁହେଁ, ଏ 276 ପର୍ଯ୍ୟନ୍ତ ଚାଲୁ।